ରାଜ୍ୟରେ ଚାଲୁ ରହିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ଚାଲୁ ରହିଛି ବୋଲି ସ୍ପଷ୍ଟ କଲା ସ୍ୱାସ୍ଥ୍ୟ ବିଭାଗ। ଘରୋଇ ହସ୍ପିଟାଲ ସହିତ ଏମ୍ଓୟୁ ବଳବତ୍ତର ଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। କାର୍ଡ ବନ୍ଦ ନାଁରେ ସ୍ୱାସ୍ଥ୍ୟ ସେବା ଅବହେଳା ସାମାଜିକ ଅପରାଧ ବୋଲି କହିଥିଲେ ମନମୋହନ। କିଏ ହେବେ ମୁଖ୍ୟମନ୍ତ୍ରୀ? ବିଜେପି ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେବ କହିଲେ ବିଜୟପାଲ ସିଂ ତୋମାର। ଆଜି କିମ୍ବା ଦିନେ ଅଧେ ଭିତରେ ମୁଖ୍ୟମନ୍ତ୍ରୀ ଚୟନ ହେବ ବୋଲି ସୂଚନା ଦେଇଥିଲେ ମନମୋହନ। ପିଏମ୍ ମୋଦିଙ୍କ ଘୋଷଣା ଅନୁଯାୟୀ 10ରେ ହୋଇପାରେ ଶପଥ ଉତ୍ସବ। ଲୋକସଭା ନିର୍ବାଚନ ଫଳାଫଳ ପରେ ଏନ୍ଡିଏର ବୈଠକରେ ନେତା ନିର୍ବାଚିତ ହେଲେ ମୋଦି। ସମର୍ଥନ ପତ୍ର ଦେଲେ ମେଣ୍ଟ ଦଳ। ଆସନ୍ତାକାଲି ଆଉ ଏକ ବୈଠକ ପରେ ରାଷ୍ଟ୍ରପତିଙ୍କୁ ଭେଟିବ ଏନ୍ଡିଏ। ଆସନ୍ତା 8ରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ମୋଦି। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ଜୁନ୍ 12 ତାରିଖରେ ଶପଥ ନେବେ ଚନ୍ଦ୍ରବାବୁ ନାଇଡୁ। ଅମରାବତୀରେ ହେବ ଶପଥ ସମାରୋହ ଉତ୍ସବ। ପୂର୍ବରୁ 9ରେ ହେବାର ଥିଲା ଶପଥ। ପିଏମ୍ ମୋଦିଙ୍କ ଶପଥ ଉତ୍ସବ ପାଇଁ ଘୁଞ୍ଚିଲା ତାରିଖ। ଆସନ୍ତା 3ରୁ 4 ଦିନ ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ ବାୟୁ। ପ୍ରଥମେ ଦକ୍ଷିଣ ଓଡ଼ିଶାକୁ ପ୍ରବେଶ କରିବ ମୌସୁମୀ, ପରେ ଅନ୍ୟ ଅଞ୍ଚଳକୁ ସ୍ପର୍ଶ କରିବ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା, ରାଜ୍ୟରେ ମୌସୁମୀ ପ୍ରବେଶ ପାଇଁ ପାଗ ଅନୁକୂଳ। ପୁଣି ମହାକାଶ ଗଲେ ଭାରତୀୟ ବଂଶୋଦ୍ଭବ ସୁନିତା ୱିଲିୟମ୍ସ। ଆମେରିକୀୟ ମହାକାଶ ସଂସ୍ଥା ନାସା ପକ୍ଷରୁ ଗବେଷଣା ପାଇଁ ଗଲେ ମହାକାଶ। ସୁନିତାଙ୍କର ଏହା ତୃତୀୟ ମହାକାଶ ଯାତ୍ରା। ପୂର୍ବରୁ 2006 ଓ 2012ରେ ଯାଇଥିଲେ ସ୍ପେସ୍। ଆଜି ସାବିତ୍ରୀ ବ୍ରତ। ଓଡ଼ିଆ ପରମ୍ପରା ଅନୁଯାୟୀ ବ୍ରତ ପାଳୁଛନ୍ତି ସଧବା। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାରା ଦିନ ଉପବାସ ରଖିବେ ପତ୍ନୀ। ପୂଜା ପାଇଁ ମନ୍ଦିରରେ ପ୍ରବଳ ଭିଡ଼।